ମଠ ମନ୍ଦିର ପାଇଁ ନୂଆ ଯୋଜନା ଦେବାଳୟ ପ୍ରକଳ୍ପ। ପୁରାତନ ମଠ ମନ୍ଦିରଗୁଡ଼ିକର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିରଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହିଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହିତ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ତାହା କରିବେ। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ଯୋଜନାରେ ଅନେକ କଥା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମୁଖ୍ୟତଃ ମନ୍ଦିର ଗୁଡ଼ିକର ପରିଚାଳନା ଦୃଷ୍ଟିକୋଣରୁ ଏବଂ ବାକି ମନ୍ଦିରର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାକୁ ଆଡ୍ରେସ୍ କରିବା ପାଇଁ ଧୀରେ ଧୀରେ ସେଗୁଡ଼ିକୁ ଯାହା ଯେଉଁ ସହାୟତାର କଥା ଅଛି ତାକୁ ସେ ବାବଦରେ ଗଭୀରତାର ସହିତ ଚିନ୍ତା କରାଯାଉଛି। ମୁଁ ଭାବୁଛି ଆମେ ସେଥିରେ ସେ ଦୃଷ୍ଟିକୋଣ ଗୁଡ଼ିକ, ଯେଉଁ ଦୃଷ୍ଟିକୋଣ ଗୁଡ଼ିକ ଅନେକ ଦିନ ଧରିକି ଅବହେଳିତ ହେଇକି ଅଛି, ତାକୁ ଦେଖି ହେବ ଏବଂ ଯେଉଁ ଯେଉଁ ପ୍ରକାରରେ ଯଥାଯୋଗ୍ୟ ସମ୍ମାନ ଦିଆଯାଇପାରିବ ଧର୍ମୀୟ କ୍ଷେତ୍ରରେ, ସେ କଥାକୁ ବି କରାଯିବ। ଗୁଡ଼ିଏ କଥା ଅଛି। ଗୋଟିଏ ପ୍ରାଥମିକ ଭାବରେ ଏଥିରେ ଯେଉଁ କିଛି ଜାଗାରେ ରିକନଷ୍ଟ୍ରକ୍ସନର କଥା ଅଛି, କିଛି ଜାଗାରେ କନଜରଭେସନର କଥା ଅଛି, କିଛି ଜାଗାରେ ତାର ପରିଚାଳନା ଦୃଷ୍ଟିକୋଣରୁ ଯେଉଁ କଥା ଆସୁଛି, ଏ ସବୁ କଥା ଗୁଡ଼ିକୁ ସେଥିରେ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ ଏବଂ ଆହୁରି ବି ଅଧିକ କ'ଣ କ'ଣ ସେଥିରେ ଆହୁରି ଅଧିକ ଯେଉଁ ଯେଉଁ ମାନେ ପର୍ଯ୍ୟବେସିତ ହେବା କଥା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଟୋଟାଲ ଅପରେସନରେ, ସେଗୁଡ଼ିକ ବି ଆମେ ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ, ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ସେ ବହୁତ ଶୀଘ୍ର ତାର ରୂପରେଖ ବି ଆମେ ସ୍ପଷ୍ଟତାର ସହିତ ତାର ଦେବୁ। ଅଭଡ଼ା ସ୍କିମ୍ରେ କେବଳ ଥିଲା ରିକନଷ୍ଟ୍ରକ୍ସନ ପାର୍ଟ ଗୁଡ଼ିକ, ଏଥିରେ ଆଉ ଟିକେ ଆଗକୁ ଆମେ ଯିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି ଏବଂ ତାର ଡିଟେଲ ବ୍ଲୁ ପ୍ରିଣ୍ଟ ବି ଆମେ ଆହୁରି ଇନ୍ ଡିଟେଲ୍ସ ଯୋଉଟା କୁହାଯାଏ ସେ କଥାକୁ ଆମେ ଆଗକୁ ଦେବାକୁ ଚେଷ୍ଟା କରୁଛୁ ଏବଂ ଯୋଉ ଯୋଉ ଅସୁବିଧା ଗୁଡ଼ିକ ବିଭିନ୍ନ ମଠ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ହଉ, ତାର ପରିଚାଳନା ଦୃଷ୍ଟିରୁ ହଉ, ତାର ଅବସ୍ଥିତି ଦୃଷ୍ଟିରୁ ହଉ, ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାର ପ୍ରାଥମିକତା ଦେଇକି ଚାଲିବୁ।